ମୁଁ ହେଉଛି ଅରୁଣା ବେହେରା। ମୁଁ ବାଙ୍ଗାଲୋରରୁ ଆସିଛି। କିଛି ଦିନ ଏଇ ଓଡ଼ିଶାରେ ଆସିକି ପହଞ୍ଚିଛି, 15 ଦିନ ହେଲା। ଆଉ ମୁଁ ସମସ୍ତଙ୍କୁ ଏଇଠି ଆସିକି ବହୁତ ଖୁସି ଲାଗୁଛି। ଆଜି ମୁଁ ମୋ ମାଟିକୁ ବାପସ ଆସିଛି ଆଉ ରଜ ସେଲିବ୍ରେସନ୍ 2 ଦିନ ହେଲା, କମ୍ପିଟିସନ୍ ବହୁତ ସାରାରେ ପାର୍ଟିସିପେଟ୍ କରିଛି। ଆଜି ମେହେନ୍ଦୀରେ ତୃତୀୟ ପୁରସ୍କାର ଲାଭ କରିଛି। ଏଇଠି ମୋର ମେହେନ୍ଦୀ ଡିଜାଇନ୍ ଆଉ ଆସିକି ବହୁତ ଖୁସି ଲାଗୁଛି। ଆଉ ସମସ୍ତଙ୍କୁ ଧନ୍ୟ, ସମସ୍ତଙ୍କୁ thank you କହିବି, ଆଉ ବିଶେଷ କରି ମୋ ପ୍ୟାରେଣ୍ଟସ୍ ଆଉ ମୋ ହଜବେଣ୍ଡ, ପିଲାମାନଙ୍କୁ। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ହ୍ୟାପି ରଜ ସମସ୍ତଙ୍କୁ। ବହୁତ ଜଣ, ହଁ, ରଜ ବିଷୟରେ ଏହା କହିବି, ରଜ ଆମର ଗଣପର୍ବ, ଗୋଟେ ଗଣପର୍ବ ଉପରେ। କିନ୍ତୁ ବାହାରେ ରହିକି ବି ମଧ୍ୟ ଆମେ ସମସ୍ତେ ଓଡ଼ିଆ ସେଇଠି ବାଙ୍ଗାଲୋରରେ ସମସ୍ତେ ପାଳନ କରୁ। ବଟ୍ ନିଜ ମାଟିକୁ ଆସିକି ରଜ ସେଲିବ୍ରେସନ୍ କରିବାର ମହତ୍ତ୍ୱ ଗୋଟେ ଅଲଗା। କାରଣ ରଜର ଯେଉଁ ଟ୍ୟାବୁ ଗୋଟେ ଅଛି, ବାହାରେ ବି ଆମର ଗୋଟେ କଳିଙ୍ଗ ସ୍ୱରାଜ କମ୍ୟୁନିଟି ଅଛି, ସେଇଠି ମୁଁ ମେମ୍ବର ଅଛି। ଆଉ ସେଠି ବି ମାନେ ଏମିତି ବହୁତ ସାରା ପ୍ରୋଗ୍ରାମ୍ ହୁଏ, ପିଠାପଣା, ଆମେ ସମସ୍ତେ। ਪਰ ରଜର ଆଜିକାଲି ଯେଉଁ ଟ୍ୟାବୁଟା ଗୋଟେ ଅଛି କି ପିରିୟଡ଼୍ସର, ମେନ୍ସୁରେସନ୍ର, ବଟ୍ ଏଠି ଆସିଲା ପରେ ଆମେ ଯେଉଁ ପାଳନ କରୁଛୁ, ସାରା ବିଶ୍ୱରେ ସମସ୍ତେ ଜାଣିଲେଣି। ଘରେ ଆଗେ ବହୁତ ସାରା ଜିନିଷ ଅପୋଜ କରୁଥିଲେ ଜଣେ ଯେତେବେଳେ ରଜବତୀ ହୁଏ, ବଟ୍ ଆଜିକାଲି ସେ ଜିନିଷ ନାହିଁ। ସମସ୍ତେ ସବୁଆଡ଼େ ସେମାନଙ୍କୁ ଫ୍ରିଡ଼ମ୍ ଦେଉଛନ୍ତି, ଝିଅମାନଙ୍କୁ ଆଗକୁ ବଢ଼େଇବାକୁ ଦେଉଛନ୍ତି। ଆମେ ସେ ରଜ ମାଧ୍ୟମରେ ଝିଅମାନଙ୍କୁ ଆଗକୁ ବଢ଼େଇବାକୁ ଦେବା। ମୁଁ ବି ଦୁଇ ଝିଅର ମା, ମୁଁ ବି ସେମାନଙ୍କୁ ବୁଝାଏ।
ମେହେନ୍ଦୀରେ ହଁ ଫାଷ୍ଟ ହେଇଛି ଆଜି। ମୋତେ ବହୁତ ଖୁସି ଲାଗିଲା, କାରଣ ବହୁତ ଦିନ ପରେ ଏମିତି ଗୋଟେ ସୁଯୋଗଟେ ମିଳିଲା। କାରଣ କଲେଜ ଟାଇମ୍ରେ ବହୁତ ଥର ଏମିତି ପାର୍ଟିସିପେଟ୍ କରିଛି, ପ୍ରାଇଜ୍ ବି ପାଇଛି, କିନ୍ତୁ ଏଇଟା ଲଙ୍ଗ୍ ଗ୍ୟାପ୍ ପରେ ଏଇଟା ଗୋଟେ ପ୍ରାଇଜ୍ ପାଇଲି, ବହୁତ ଖୁସି ଲାଗିଲା। ତ ବିଶ୍ୱ ଓଡ଼ିଆ ପରିବାର ଆମକୁ ଏମିତି ଗୋଟେ ସୁଯୋଗ ଦେଇଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଆଉ ରଜ ତ ଆମେ ଏମିତି ତ ଘରେ ବି ମେହେନ୍ଦୀ କରୁ, ସବୁ କରୁ, ବଟ୍ ଏମିତି କିଛି ମାନେ ସୁଯୋଗ କିଛି ମିଳିନଥିଲା, ଯେଉଁଟାକି ଯେଉଁ ବିଶ୍ୱ ଓଡ଼ିଆ ଦରବାର ଆମକୁ ସୁଯୋଗ ଦେଇ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମୁଁ ତ ବହୁତ ଖୁସି ଅଛି ପ୍ରାଇଜ୍ ପାଇକି। Thank you.
Hallmark Ornaments, ସ୍ୱପ୍ନରୁ ସତ ଯାଏ।